ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧେଇ ପଞ୍ଚାୟତ ଜୋକେଇ ଗ୍ରାମରେ ଗତ 16 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ବୀଭତ୍ସକାଣ୍ଡ। ସୂଚନା ମୁତାବକ, ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଜୋକେଇ ଗ୍ରାମର ରାଜକିଶୋର ସାହୁଙ୍କ ଘରେ ପଶି ତାଙ୍କ ଭଉଣୀ ମମତା ସାହୁଙ୍କୁ ମାରଣାତ୍ମକ ଆକ୍ରମଣ କରି ସ୍ତ୍ରୀ ପିପନଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବେ ଜଣକ ପରେ ଜଣେ ଗଣଦୁଷ୍କର୍ମ କରି ଘରୁ ସମସ୍ତ ଧନ ସମ୍ପତ୍ତି, ସୁନା ଗହଣା, କାଗଜପତ୍ର ଲୁଟି ନେଇଥିଲେ। ପୋଲିସ ଏ ଘଟଣାରେ ଜଣଙ୍କୁ ଗିରଫ କରିଥିବା ସ୍ଥଳେ ଅନ୍ୟ ତିନି ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ଡକାୟତି ସହ ନଣନ୍ଦକୁ ମାରାତ୍ମକ ଆକ୍ରମଣ କରି ଭାଉଜଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ବୋଧେଇ ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ପୁରୀଜେନାଠାରେ ମଣିଜଙ୍ଗା ଏରସମା ରାସ୍ତା ଅବରୋଧ କରିଛନ୍ତି। ଏହି ଆନ୍ଦୋଳନରେ ବିଭିନ୍ନ ମହିଳା ସଂଗଠନ ଯୋଗଦେଇ ଯେ ପର୍ଯ୍ୟନ୍ତ ସମସ୍ତ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ପହଞ୍ଚି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବୋଧେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଦ୍ୟୁତ ଶକ୍ତି ମହିଳା ମହାସଂଘର ଏମବିକେ, ସ୍ଥାନୀୟ ଯୁବତୀ ପୀଡ଼ିତା ପିପନ ସାହୁ ଓ ପୀଡ଼ିତାଙ୍କ ନଣନ୍ଦ ମମତା ସାହୁ ମିଡିଆକୁ ସୂଚନା ଦେବାରେ ସହାୟତା କରିଥିଲେ। ବର୍ତ୍ତମାନ କରୋନାର ପୁନଃ ପ୍ରତ୍ୟାବର୍ତ୍ତନ ହେବା ସ୍ଥଳେ ରାଜରାସ୍ତା ଉପରେ ବିନା ମାସ୍କରେ ଏତେ ଗୁଡ଼ାଏ ଲୋକ ଏକତ୍ରିତ ହେବା କେତେ ଦୂର ଗ୍ରହଣୀୟ ଓ ଏଥିନେଇ ଜିଲ୍ଲା ପ୍ରଶାସନିକ କି ପଦକ୍ଷେପ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ମୋ ନାଁ ପିକନ ସାହୁ।
କ'ଣ ହେଇଛି ମା?
16 ତାରିଖ ରାତିରେ କାନ୍ଥ ଭାଙ୍ଗି କବାଟ ତାଡ଼ିକି ଆମ ଘରେ ପଶିଥିଲେ। ଆମେ ନଣନ୍ଦ ଭାଉଜ ବିରୋଧୀ କରିବାରୁ କବାଟ ତାଡ଼ିକି ମୋ ନଣନ୍ଦ ମୁଣ୍ଡକୁ ପିଟିକିରି ଶାବଳରେ ମୋତେ ବୁଲୁ ଆଉ ହଡ଼ା ଟେକି ନେଇ ଅବଳା ଅବସ୍ଥାରେ ମୋତେ ନେଇକି ଏ ପୂର୍ଜେନା ଛକ ଟେକି ନେଇ ମୋତେ ଅନ୍ଧାର ଘରେ, ସେଠି ଆଉ ଦୁଇ ଜଣ ବି ଥିଲେ, ଜଣେ ଗୋରା ଭାଇ, ହଡ଼ା ଆଉ ବୁଲୁ। ଆଉ ଦୁଇ ଜଣଙ୍କୁ ଚିହ୍ନିନି, କିନ୍ତୁ ତାଙ୍କ ଚେହେରା ଦେଖିଲେ ଜାଣିଦେବି। ଆଉ ସେ ଜଣକ ପରେ ଜଣେ ମୋତେ ରେପ୍ କରିଚାଲିଲେ। ମୁଁ ବହୁତ ଅବସ୍ଥାରେ ମୋତେ ସେ ଗୋଡ଼ ହାତ ମୋର କିଛି ରଖିଲେନି, ସବୁ ଖଣ୍ଡିଆ କରିକି ମୋତେ ଅବସ୍ଥା, ମୁଁ ଚାଲିକି ବି ଆସିପାରିଲିନି। ତେଣୁ ସେମାନେ ମୋତେ ଧମକ ଦେଲେ, ତୁ ଯଦି କହିଦେବୁ ଆମେ ତୋତେ ହାଣିକି କାଟିଦେବୁ। ତାପରେ ବୁଲୁ ବି ମୋ ପାଟିରେ ଗାମୁଛା ଦେଇକି ମୋତେ ଟୋଟାଲି ବନ୍ଦ କରିଦେଲା ମୋ ପାଟି, ସେ ପୂର୍ଜେନା ଛକ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଦୋଷୀକି।
ପୋଲିସ ଆସିଥିଲା, ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ?
ପୁଲିସ ତ ଏଥିରେ କିଛି କରିପାରୁନାହାନ୍ତି ନା, ତେଣୁ ରେପ୍ ହେଇନି ବୋଲି ପୋଲିସ ଆଇନ କହୁଛି ଯେ ଆଇନ ଏଇଠି ଲାଞ୍ଚ।
ମୋ ନାଁ ସିଲୁ। ପ୍ରଶାସନ ହିଁ ଦାୟୀ। ଯଦି ପ୍ରଶାସନ ଠିକ ଭାବେ କାମ କରିଥାନ୍ତା, ତାହେଲେ ଗାଁ ଭିତରେ ଯଦି ବି କିଛି ଗଣ୍ଡଗୋଳ ହେଉଛି, ତାହେଲେ ପ୍ରଶାସନ କିଛି ଆକ୍ସନ ନେଇନଥାନ୍ତା। ଯଦି ଘରେ ଝିଅ ବୋହୂ ମାନେ ଶାନ୍ତିରେ ରହିପାରୁନାହାନ୍ତି, ଘର ଭିତରେ ଡରିକିରି ରହୁଛନ୍ତି, ନିଜେ ସୁରକ୍ଷିତ ରହୁନାହାନ୍ତି, ତାହେଲେ ବାହାରେ ଏମିତି ମାନେ ଯୁଗ ଏତେ ଡେଭଲପ କଲା ପରେ ବି ବାହାରେ କେମିତି ଝିଅ ବୋହୂ ଶାନ୍ତିରେ ରହିପାରିବେ? ଚାଲିପାରିବେନି ବାଟ। ଘର ଭିତରେ ତ ଯେପର୍ଯ୍ୟନ୍ତ ଘର ଭିତରେ ସୁରକ୍ଷିତ ନାହାନ୍ତି, ବାହାରେ କିପରି ସୁରକ୍ଷିତ ରହିବେ ବୋଲି ଆମେ ଆଶା କରିବୁ? ସେ ବିଷୟରେ ମୁଁ କହିପାରିବିନି, ଜାଣିନି।
ବିଦ୍ୟୁତ ଶକ୍ତି ପଞ୍ଚାୟତ ମହାସଂଘ ବୋଧେଇ ପଞ୍ଚାୟତର ଆମ ତିର୍ତ୍ତୋଲ ବ୍ଲକର ମୁଁ ଏମ୍ବିକେ ଅଛି। ଆଉ ମୁଁ ଏଇ ମହିଳାମାନଙ୍କର ସୁରକ୍ଷା ଭିତରେ କାମ କରୁଛି। ଆଜି ଯେଉଁ ମହିଳାଟି ପୀଡ଼ିତ ହୋଇଛି, ଆଜି ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। କେଉଁ ମା ଛାତିରେ ହାତ ବାଡ଼େଇ କହିପାରିବ ମୁଁ ସୁରକ୍ଷିତ? ଆଜି ଯେଉଁ ମାଆଟି ଅବହେଳା ହେଇଛି, କାହା ପାଇଁ ଅବହେଳା ହେଇଛି? ଆଜିର ଯେଉଁ ଦୁର୍ନୀତି ହେଉଛି, କାହା ପାଇଁ ଅବହେଳା ହେଉଛି? କାହିଁକି ଦୁର୍ନୀତି ହେଉଛି? ଗୋଟିଏ ମହିଳା ପାଇଁ, ମହିଳା ପ୍ରତି ଏତେ ନିର୍ଯାତନା କ'ଣ ପାଇଁ? ତେଣୁକରି ଆମେ ଚାହୁଁଛୁ ସେଇ ମହିଳାଟାକୁ ନ୍ୟାୟ ମିଳୁ। ଗାଁରେ ଅତ୍ୟଧିକ ଏଭଳି ଅବସ୍ଥା ହେବାର କାରଣ ମଦ। ମଦ ପିଇଦେଲେ, ଗଞ୍ଜେଇ ପିଇଦେଲେ, ଅନ୍ୟ ନିଶାରେ ରହିଲେ, ଜଣଙ୍କ ଘରେ ପଶିଗଲେ, ଜୋର ଜବରଦସ୍ତ ଉଠେଇ ନେଉଛି। ନାରୀ କ'ଣ ସମସ୍ତଙ୍କର ବେଟିଆ ନା ଚାକର? ସମସ୍ତେ କ'ଣ ତାକୁ ନେଇକିରି ଯେମିତି ନାହିଁ ସେମିତି ବ୍ୟବହାର କରିବେ? କ'ଣ ଭାବୁଛନ୍ତି ନାରୀକୁ?
ନା, ଘରେ ନାରୀ ସୁରକ୍ଷିତ ନାହିଁ।
ବାହାରେ ବିଭିନ୍ନ ପ୍ରକାର ନିଶା ମିଳୁଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ରାଜରାସ୍ତାରେ ବସିବୁ।
ମମତା ସାହୁ ବୋଧେଇ ଗ୍ରାମର ଜକେଇପଡ଼ାରେ ରାତି 2ଟାରେ ଚାରିଜଣ ବ୍ୟକ୍ତି କାନ୍ଥ ଭାଙ୍ଗି ଆମ କବାଟ ଭାଙ୍ଗି ଘରେ ପଶିବାରୁ ଆମେ ଧରାଧରି କରିବାରୁ ମୋ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଲେ। ମୋବାଇଲ ମୋର ନେଇଯିବାରୁ ଆଉ ଦୁଇ ପାର ପକେଇଲେ, ମୋତେ ବାଡ଼େଇକି ସାଇଡ଼ କରିଦେଲେ ଆଉ କହିଲେ ଯଦି ପାଟି ଚୁପ୍ ନ କରିବୁ ମାରିକି ଟାଙ୍ଗି ଦେବୁ।
ଆମ ଘରୁ ସମସ୍ତ ଜିନିଷପତ୍ର ନେଇଗଲେ, ମୋ ଭାଉଜକୁ ମଧ୍ୟ ବାହାରକୁ ନେଇଗଲେ। ନେଇକି ତା ସାଙ୍ଗେ ଧର୍ଷଣକାରୀ ଅଭିଯୋଗରେ ଧର୍ଷଣକାରୀ କରିଛନ୍ତି। ଆଉ ଆମ ଘରକୁ ଆମେ ପୁରେଇ ଦେଇକି ସମସ୍ତ ଜିନିଷପତ୍ର ନେଇକି ଆମ ଘରକୁ ଆଗୁଆ କବାଟ ଦେଇ ପଳେଇ। ମୁଁ ଅବଶ୍ୟ ସେତେବେଳେ ସମୟରେ ନ ଚିହ୍ନି ପାରିଲି, ମୋ ଭାଉଜ ଚିହ୍ନିଛି। ଭାଉଜ କହେ ପୁରୀ ଜେନା ଗାଁର ପିଲା।
କେତେ ଜଣ ଆସିଥିଲେ?
ହଁ।
କେତେ ଜଣ ପିଲା ଆସିଥିଲେ?
4 ଜଣ ଆସିଥିଲେ।
ଆପଣ ସେ 4 ଜଣଙ୍କୁ ଚିହ୍ନିଛନ୍ତି?
ନା, ମୁଁ 4 ଜଣଙ୍କୁ ଚିହ୍ନିନି। ମୋ ଭାଉଜ କହେ 2 ଜଣଙ୍କୁ ଚିହ୍ନିଛି। ହଁ, ଚାଲୁ ରହିବ କହୁଛନ୍ତି, ଆଉ କିଛି ସମୟ ପାଇଁ ଚାଲୁ ରହିବ। ହଁ, ସାହାଯ୍ୟ ନ କଲେ ଆମେ ବଞ୍ଚିବୁ କେମିତି?